ମୋ ବଗିଚାରେ ଫୁଟିଥିବା କିଛି ସୁନ୍ଦର ସୁନ୍ଦର ଫୁଲ ସହିତ ଆଜିର ମୁଁ ଭିଡ଼ିଓଟି ଆରମ୍ଭ କରୁଛି। ନମସ୍କାର, ମୋ ବଗିଚାକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଚାଲନ୍ତୁ, ଆଜିର ହାରଭେଷ୍ଟିଂ ଭିଡ଼ିଓଟି ଆରମ୍ଭ କରିବା। ଆଉ ଆଜି ମୁଁ ପ୍ରଥମେ କ'ଣ ହାରଭେଷ୍ଟିଂ କରୁଛି ଦେଖନ୍ତୁ। ସୁନ୍ଦର ସୁନ୍ଦର ଫୁଲ ସହ ସୁନ୍ଦର ସୁନ୍ଦର ଏ ବାଇଗଣ ଗୁଡ଼ିକ ହାରଭେଷ୍ଟିଂ ଆଜି କରୁଛି। ଗୋଲ ବାଇଗଣ ବହୁତ ହି ସୁନ୍ଦର ଲାଗେ ଦେଖିବା ପାଇଁ ଆଉ ଖାଇବା ପାଇଁ ମଧ୍ୟ। ଲମ୍ବା ବାଇଗଣଠୁ ଗୋଲ ବାଇଗଣଟି ବେଶୀ ମିଠା ଲାଗିଥାଏ ଆଉ ଶୀତଦିନ ବାଇଗଣ ତ ଏମିତି ହିଁ ମିଠା ଲାଗେ। ଦେଖନ୍ତୁ, ଏଇ ବାଇଗଣ ଭେରାଇଟିଟି ବହୁତ ବଡ଼ ବାଇଗଣ, କିନ୍ତୁ ମୁଁ ପଟ୍ରେ ଲଗେଇଛି ବୋଲି ୟା ସାଇଜ୍ଟା ଠିକ୍ଠାକ୍ ହେଇଛି। ବହୁତ ବଡ଼ ନୁହେଁ କି ବହୁତ ଛୋଟ ନୁହେଁ। ଯଦି ଏଇଟା ମାଟିରେ ଲାଗିଥାନ୍ତା, ଏ ବାଇଗଣ ଗୁଡ଼ିକ ସାଇଜ୍ରେ ଆହୁରି ଡବଲ୍ ହେଇଥାନ୍ତା। ତଥାପି ପଟ୍ରେ ଗାର୍ଡ଼େନିଂ କରିକି ଏଇ ସାଇଜ୍ର ବାଇଗଣ ତୋଳିବି ବହୁତ ଖୁସି ଲାଗୁଛି। ଆଉ ମୁଁ ଆଜି ସବୁ ବାଇଗଣ ଏଠୁ ହାରଭେଷ୍ଟିଂ କରିନେଉଛି। କେତେ ସାରା ଗଛରୁ ମୁଁ ତୋଳୁଛି। ଆଉ ଗୋଲ ବାଇଗଣଟି ବହୁତ ସାରା ଫଳେନି, ଗୋଟିଏ ଗୋଟିଏ ଗଛରେ ଗୋଟେ ଦୁଇଟା ହିଁ ଫଳୁଛି। ଆଉ ସେଗୁଡ଼ିକ ତୋଳି ସାରିଲା ପରେ ପୁଣି ଆଉ ଥରେ ଫଳ ଆସୁଛି। କିନ୍ତୁ ସେଇ ହିସାବରେ ଦେଖିବା ପାଇଁ ଗଲେ ଲମ୍ବା ବାଇଗଣଟି ଗଛରେ ଢେର ସାରା ଫଳୁଛି। ଏଇଠି 2-3 ପ୍ରକାର ବାଇଗଣ ମିକ୍ସ ଅଛି। ଚାରା ଗଛ ଆଣିଲା ବେଳେ ତ ଜଣା ନଥିଲା, ଖାଲି ଗୋଲ ଆଉ ଲମ୍ବା ଆଣିଥିଲୁ। କିନ୍ତୁ ଏଇ ଲମ୍ବାରେ ମୁଁ ଦେଖୁଛି ଭେରାଇଟି ଟିକେ ଅଲଗା ଅଲଗା ସବୁ ହେଉଛି। ଏଇଠି ଦେଖନ୍ତୁ କେମିତି କଣ୍ଟା ହେଇଛି ବାଇଗଣଟା ସାରା। ଆଉ ଏଇଟା ବି ମଧ୍ୟ ଢେର ସାରା ଗୋଟିଏ ଗଛରେ ଲାଗିଛି, ଛୋଟ ବଡ଼ କେତେ ସାରା ବାଇଗଣ ଲାଗିଛି। ତ ଏଇଠି ମୁଁ ବାଛିକି ବାଇଗଣ ସବୁ ତୋଳି ନେଉଛି। ଆଉ ଗୋଟିଏ ଗଛରେ ତ ପୁରା ପେନ୍ଥା ପେନ୍ଥା ଫଳ ଆସୁଛି, ସେଇ ଗଛଟି ବି ମୁଁ ଆପଣଙ୍କୁ ଆଗରୁ ଦେଖେଇଛି। ଆଉ ଏଇଟା ଦେଖନ୍ତୁ, ସେଇ ଲମ୍ବା ବାଇଗଣ ସବୁ ଟିକେ ଟିକେ ଅଲଗା ଦେଖାଯାଉଛି। ଏଇଟା ପେନ୍ଥାରେ ହେଉନି, ଏମିତି ସିଙ୍ଗେଲ ସିଙ୍ଗେଲ ହେଉଛି। ଆଉ ଏଇଟା ସେଇ ପେନ୍ଥା ବାଇଗଣ, କିନ୍ତୁ ପେନ୍ଥାଏ ପେନ୍ଥାଏ ଲାଗିଛି ଆଉ ଟିକେ ଟିକେ ସବୁ ଡିଫରେଣ୍ଟ ହିଁ ଦେଖାଯାଉଛି। କିନ୍ତୁ ଆଣିଲା ବେଳେ ସେ ଚାରାରେ ଗୋଟିଏ ହିଁ ବିଡ଼ାରେ ଥିଲା ଏଗୁଡ଼ା ସବୁ। ସେ ଯାହା ହଉ, କିନ୍ତୁ ଫଳ ଗୁଡ଼ିକ ଦେଖିକି ବହୁତ ହି ଖୁସି ଲାଗୁଛି। ତ ଏଇ ପେନ୍ଥାରୁ ପ୍ରାୟ ଖୋଜି ଖୋଜି ମୁଁ ସବୁ ରେଡ଼ି ହେଇଥିବା ବାଇଗଣକୁ ହାରଭେଷ୍ଟିଂ କରିନେଉଛି ଆଜି। ଏଇଠି ଦେଖନ୍ତୁ, ମୁଁ କେତେ ସାରା ବାଇଗଣ ଆଜି ସବୁ ତୋଳିଛି। ବହୁତ ସାରା ବାଇଗଣ ହେଇଯାଇଛି। ତାପରେ ଶିମ୍ବ ତୋଳି ନେବା। ଶିମ୍ବ ଗୁଡ଼ିକ ଟାଇମ୍ରେ ନ ତୋଳିଲେ ମଞ୍ଜି ହେଇଯିବ, ଆଉ ମଞ୍ଜି ହେଇଗଲେ ଶିମ୍ବ ଏତେ ଭଲ ଲାଗେନି। ତ ବାଛି ବାଛି ସବୁ ଆଜି ତୋଳି ନେଉଛି। ପ୍ରାୟତଃ ସବୁ ଶିମ୍ବ ଏକା ସହିତ ହିଁ ରେଡ଼ି ହେଇଛି, କାହିଁକିନା ଫୁଲ ଗୁଡ଼ିକ ମଧ୍ୟ ଏକା ସାଙ୍ଗରେ ଆସିଥିଲା। କିନ୍ତୁ କିଛି କିଛି ଉପର ପଟେ ଯେଉଁ ଶିମ୍ବ ଗୁଡ଼ା ଅଗରେ ଲାଗିଛି, ସେଇଗୁଡ଼ିକ କିଛିଟା କଷି ଅଛି। ବାକି ତଳୁ ତଳୁ ସବୁ ପୁରା ବଡ଼ ହେଇଗଲାଣି, ତୋଳିବା ଭଳିଆ ହେଇଗଲାଣି। କିନ୍ତୁ ଏକାଥରେ କେତେ ବା ତୋଳି ହେବ କି କେତେ ବା ଖାଇ ହେବ? ତଥାପି ମୁଁ ତୋଳି ନେଉଛି ଯେତିକି ଦେଖୁଛି। ପୁଣି ନେକ୍ସଟ ଆଉ ଥରେ ତୋଳିବି। ଏଥର ବହୁତ ସାରା ଶିମ୍ବ ମୋତେ ମିଳିଲା, ଆଉ ଖାଇ ଖାଇ ବୋର୍ ମଧ୍ୟ ଲାଗିଲାଣି, ଆଉ ବହୁତ ସାରା ତ ମୁଁ ବାଣ୍ଟି ବି ସାରିଲିଣି। ଆଉ କରିନେଉଛି ଆଜି ଏଇଠି ଶିମ୍ବର ହାରଭେଷ୍ଟିଂ। ତାପରେ ଛାତ ଉପରୁ କିଛି ଶାଗ ନେଇଯିବା। ସବୁବେଳେ ଆମେ ଏମିତି ଅର୍ଗାନିକ୍ ଶାଗ ଯଦି କରି ଖାଉଥିବା ଘରେ, ଆମକୁ ମାର୍କେଟରୁ ଶାଗ ଦରକାର ପଡ଼ିବନି। ଆଉ ଅର୍ଗାନିକ୍ ଶାଗ, ଘରେ ହେଇଥିବା ଶାଗର ଟେଷ୍ଟ ବହୁତ ହି ଭଲ ଥାଏ। ସାଇଜ୍ରେ ଯେତେ ବି ବଡ଼ ହଉ କି ଛୋଟ ହଉ, କିଛି ଅସୁବିଧା ନାହିଁ। ଛୋଟ ଛୋଟ ପଟ୍ରେ ଲଗାଇଲେ ତ ଶାଗ ଗୁଡ଼ିକ ଛୋଟ ହିଁ ହେବ। ଯଦି ବଡ଼ ବଡ଼ ବକ୍ସରେ ଆପଣ ଲଗାଇବେ, ବଡ଼ ବଡ଼ ଶାଗ ମିଳିବ। କିନ୍ତୁ ସାଇଜ୍ରେ କିଛି ନାହିଁ, ଟେଷ୍ଟ କିନ୍ତୁ ବହୁତ ଭଲ ଆମ ଘରେ ହେଇଥିବା ଶାଗର। ମୁଁ ଏଠି କୋଶଳା ଶାଗର ହାରଭେଷ୍ଟିଂ କରିନେଉଛି। ଶାଗ ଗୁଡ଼ିକ ମୁଁ ଏମିତି କାଟିକି ହିଁ ସବୁବେଳେ ନେଇଯାଏ। ଯଦି ଉପାଡ଼ିକି ନେବି, ମାଟି ହେଇଯିବ ସବୁଆଡ଼େ, ଆଉ ତଳେ ମଧ୍ୟ ମାଟି ପଡ଼ିଯିବ, ଆଉ ଘରେ ନେଇ ବାଛିବା ପାଇଁ ବି ଅସୁବିଧା ହେବ। ତ ମୁଁ କାଟିକି ହିଁ ଏଠୁ ନେଇଯାଏ, ଯେଉଁଟାକି ମୋତେ ବାଛିବା ପାଇଁ ସୁବିଧା ହୁଏ। ଆଉ ପରେ ଏଗୁଡ଼ିକ ସବୁ ଉପାଡ଼ି ଦେଇ ମୁଁ ପୁଣି ଆଉ ଥରେ ଶାଗର ମଞ୍ଜି ପକାଇଦେବି। ପ୍ରାୟତଃ ଶାଗ ଆଉ ଧଣିଆ ମୁଁ ଅଲ୍ଟର କରି କରି ଲଗାଉଥାଏ। ଯଦି ଶାଗ ହାରଭେଷ୍ଟିଂ କରିନେଲି, ନେକ୍ସଟ ମୁଁ ଏଠି ଧଣିଆ ପକାଇଦେବି। ଏମିତି ହିଁ ମୁଁ ଅଲ୍ଟର କରିକି ଲଗାଏ। ଆଉ ସବୁବେଳେ ମୁଁ ବାଡ଼ିର ହିଁ ଶାଗ ୟୁଜ୍ କରେ ଖାଇବାରେ। ମାର୍କେଟର ଶାଗ ତ ପ୍ରାୟ ଆଣିବାକୁ ହିଁ ପଡ଼େନି, ଯେବେଠୁ ଆମେ ଏମିତି ଛାତରେ ସବୁ ଲଗାଉଛୁ। ତାପରେ ଦେଖନ୍ତୁ, ଗୋଟେ ଗୋଟେ ଜହ୍ନି ସବୁ ଯେଉଁ ବାହାରୁଥିଲା, ଏଇଟା ବୋଧେ ଲାଷ୍ଟ ଜହ୍ନି। ଆଉ ତ ଗଛରେ କାହିଁ ଜହ୍ନି ଦେଖାଯାଉନି। ତ ଜହ୍ନିଟା ମଧ୍ୟ ମୁଁ ତୋଳି ନେଲି। ଆଉ ତୋଳି ନେବା ଏଇଠି ଧଣିଆ ପତ୍ର। ଏ ଧଣିଆ ପତ୍ର ଗୁଡ଼ିକୁ ମୁଁ କାଟି କାଟି ହିଁ ସବୁବେଳେ ନେଉଛି। ଏଇଟା ମୁଁ ଜମା ଉପାଡ଼ୁନି, କାଟିକି ନେଉଛି। ଦେଖିବି କେତେ ଥର ଏଠୁ ହାରଭେଷ୍ଟିଂ ମିଳୁଛି। ଆଉ ପ୍ରତିଥର ତ ଭଲ ହାରଭେଷ୍ଟିଂ ମିଳୁଛି, କିନ୍ତୁ ଯେତେ ଥର ଆମେ ଏମିତି ତୋଳି ନେବା, କିଛି ଶୁଖିଲା ଖତ ଅଳ୍ପ ଦୁଇ ମୁଠା ଦେଲେ ବି ହେଇଯାଉଛି। ତାପରେ ପୁଣି 10 ଦିନ ଭିତରେ ପୁଣି ନୂଆ ନୂଆ ପତ୍ର ବାହାରୁଛି। ତ ଆଜି ବି ଏଇଠୁ ମୁଁ ଧଣିଆ ପତ୍ର ତୋଳି ନେଉଛି। ଏଇଠି ମୁଁ ଦରକାର ମୁତାବକ ଧଣିଆ ପତ୍ର ଆଜି ତୋଳି ନେଲି। ତାପରେ ଲଙ୍କା କିଛି ତୋଳି ନେବା। ଦେଖନ୍ତୁ, ଏଠି ଗୋଲ ଗୋଲ କେତେ ସୁନ୍ଦର ଲମ୍ବା, ମାନେ ଗୋଲ ମାନେ ଏଇଟା ମୋଟାଳିଆ ହେଇଯାଇଛି। ଆଉ ଗୁଡ଼ିକ ଲମ୍ବା ଲମ୍ବା ଯେଉଁ ଲଙ୍କା, ସେଗୁଡ଼ିକ ସାଇଜ୍ରେ କାହିଁ ବେଶୀ ବଡ଼ ହେଉନି। ଶୀତ ପାଇଁ ହେଉନି କି କ'ଣ ଜଣା ନାହିଁ, କିମ୍ବା ଛୋଟ ଜାଗାରେ ଲାଗିଥିବାରୁ ସେଗୁଡ଼ିକ ଲମ୍ବା ଲଙ୍କା କିନ୍ତୁ ବହୁତ ସରୁ ସରୁ ହେଉଛି। କିନ୍ତୁ ଏଇ ଲଙ୍କାଟି ଦେଖିବାକୁ ବହୁତ ସୁନ୍ଦର ଆଉ ଖାଇବା ପାଇଁ ମଧ୍ୟ ରାଗ ପ୍ରଚୁର। ଲମ୍ବା ଲଙ୍କାଟା ବି ବହୁତ ରାଗ, କିନ୍ତୁ ଏଇ ଲଙ୍କାଟା ବହୁତ ଭଲ ଲାଗୁଛି। ଦେଖନ୍ତୁ, ଗଛରେ ଅଛି ବି କେତେ ସୁନ୍ଦର ଲାଗୁଛି। ମୁଁ ଏଇଥିରୁ ମଞ୍ଜି ରଖିଛି। ଦେଖନ୍ତୁ, ପାଚିଲା ଲଙ୍କା ଏଠି ଲାଗିଛି, ସେଇଠୁ ମୁଁ ପୁଣି ଗଛ ଲଗେଇବି। ଆଉ ଲମ୍ବା ଲଙ୍କାଟି ମୁଁ ଏଥର ବେଶୀ ଆଉ ଲଗେଇବିନି ଭାବୁଛି, ବହୁତ ଛୋଟ ଛୋଟ ଫଳ ହେଉଛି ତା ଦେହରେ। ଏଠି ଦେଖନ୍ତୁ, ପାଚିଲା ଲଙ୍କାଟି ଲାଗିଛି। ଏଗୁଡ଼ା ସବୁ ମୁଁ ଗୋଟେ ଦୁଇଟା ଏଠି ଛାଡ଼ିଛି ମୁଁ ମଞ୍ଜି ପାଇଁ, ଆଉ ବିହନ ଏଠି ରଖିଦେବି। ଏଇଟା ଦେଖନ୍ତୁ, ଲମ୍ବା ଲଙ୍କା କେମିତି ଲମ୍ବା କିନ୍ତୁ ସାଇଜ୍ରେ ବହୁତ ଛୋଟ। ଶୀତ ପରେ ଯଦି ୟା ସାଇଜ୍ଟା ଲମ୍ବା ହେବ ତାହେଲେ ଭଲ, ନହେଲେ ଏଇଟା ରଖି କିଛି ଲାଭ ନାହିଁ। କିନ୍ତୁ ଉପର ମୁହଁ ହେଇକି ଲଙ୍କା ଗୁଡ଼ିକ ଫଳୁଛି ବୋଲି ସୁନ୍ଦର ଦେଖାଯାଉଛି, କିନ୍ତୁ ସାଇଜ୍ରେ ବହୁତ ହି ଛୋଟ। ତ ଏଇଠୁ ମଧ୍ୟ କିଛି ଲଙ୍କା ମୁଁ ତୋଳି ନେଉଛି। ଦେଖନ୍ତୁ, ପାଚିଗଲାଣି ପ୍ରାୟତଃ, ଲମ୍ବା ତ ହେଉନି କିନ୍ତୁ ରହି ରହି ପାଚି ଯାଉଛି। ଦେଖନ୍ତୁ, ଟମାଟୋ ଗୁଡ଼ିକ ବଡ଼ ହେଇଗଲାଣି ସାଇଜ୍ରେ, କିନ୍ତୁ ପାଚିନି। ବହୁତ ସୁନ୍ଦର ଦେଖାଯାଉଛି ଟମାଟୋ ଗୁଡ଼ିକ। ନେକ୍ସଟ ହାରଭେଷ୍ଟିଂରେ ପାଚିବା ଭଳିଆ ଜଣାପଡ଼ୁଛି। ଆଉ ଆଜି ମୋର ସବୁ ହାରଭେଷ୍ଟିଂ ସରିଯାଇଛି। ତାହେଲେ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ସବୁ ଆଜି ହାରଭେଷ୍ଟିଂ କରିଛି। ଦେଖନ୍ତୁ, କେତେ ସାରା ବାଇଗଣର ହାରଭେଷ୍ଟିଂ ହେଇଛି। ବାଇଗଣରେ ହିଁ ମୋତେ ସବୁଠୁ ଖୁସି ଲାଗୁଛି ତୋଳିକି। ଛାତ ଉପରେ ବାଇଗଣ ଫଳିବା ବହୁତ କଷ୍ଟ, ବହୁତ ମାତ୍ରାରେ ଫଳେନି, ସବୁବେଳେ ଅଳ୍ପ ହିଁ ଫଳେ। ମୁଁ ବହୁତ ସାରା ଗଛ ଲଗେଇ ଦେଇଥିଲି 8-10ଟି, ସେଥିପାଇଁ ମୋତେ ଏତେ ସୁନ୍ଦର ହାରଭେଷ୍ଟିଂ ମିଳିଲା। ତା ସହିତ ଘରେ ଯେତିକି ବି ଦରକାର ହୁଏ ସେତିକି ସେତିକି ମୁଁ ଧଣିଆ ପତ୍ର ନିଏ, ଏକାଥରେ ଢେର ସାରା ନିଏନି। ଆଉ କିଛି କଞ୍ଚା ଲଙ୍କା ଯେଉଁଗୁଡ଼ିକ ହିଁ ପାଚି ଆସୁଥିଲା, ତାକୁ ମଧ୍ୟ ତୋଳି ନେଇଛି ଆଜି। କିଛି ଶାଗ ଆଉ ଗୋଟିଏ ମାତ୍ର ଜହ୍ନି ମିଳିଲା। ଶିମ୍ବଟା ରହିଯାଇଥିଲା ସାଇଡ଼୍ରେ, ତାକୁ ମୁଁ ଆଉ ଥରେ ଆଣିକି ଏଠି ରଖିଲି। ଦେଖନ୍ତୁ, କେତେ ସାରା ଶିମ୍ବ ସେ ପାଛିଆରୁ ପଡ଼ିଯିବ। ଆହୁରି ମଧ୍ୟ ଗଛରେ ଅଛି, ଆଉ ଥରେ ତୋଳିବି। ଆଉ ଏତେ ସାରା ଶିମ୍ବ ଖାଇ ଖାଇ ସତରେ ବୋର୍ ହିଁ ଲାଗିଲାଣି ଶିମ୍ବ। ତ ଏଇଟା ମୋର ରହିଲା ଆଜିର ହାରଭେଷ୍ଟିଂ। ଭିଡ଼ିଓଟି କେମିତି ଲାଗିଲା କହିବେ।